ଆପଣଙ୍କ ଫୋନ୍ ପୁରୁଣା ହୋଇଯାଇଛି କି? ଏହାକୁ ଆଉ ବ୍ୟବହାର କରିବାକୁ ଇଚ୍ଛା ନାହିଁ? ତେବେ ଏପରି ସ୍ଥିତିରେ ଆପଣ ଫୋନ୍ ବଦଳାଇବାକୁ ନିହାତି ଭାବୁଥିବେ। ଯଦି ଏମିତି କିଛି ପ୍ଲାନ୍ କରୁଛନ୍ତି, ତେବେ ନିହାତି ଭାବେ ଏହିସବୁ ଜରୁରୀ ଦିଗ ପ୍ରତି ଧ୍ୟାନ ଦିଅନ୍ତୁ, ନଚେତ ଆପଣଙ୍କର ଟିକେ ଭୁଲ ସବୁ ଗୁପ୍ତ ତଥ୍ୟକୁ ଲିକ୍ କରିପାରେ। ଏବେ ତ ସେଲ୍ ପାଇଁ ଇ କମର୍ସ ପ୍ଲାଟଫର୍ମ ମଧ୍ୟ ବଢ଼ିଆ ବଢ଼ିଆ ଅଫର୍ ରଖୁଛି, ଯାହାକୁ ଦେଖିବା ପରେ ଗ୍ରାହକମାନେ ନିଜ ପୁରୁଣା ଫୋନ୍କୁ ଏକ୍ସଚେଞ୍ଜ କରିବାକୁ ମନ ବଳାଉଛନ୍ତି। ଦେଶର କେତେକ ବଡ଼ ବଡ଼ ଅନଲାଇନ୍ ପ୍ଲାଟଫର୍ମରେ ଫେଷ୍ଟିଭାଲ ସେଲ୍ ମାସ ମାସ ଧରି ଚାଲିଥାଏ। ଲୋକଙ୍କୁ ସେଲ୍ ସମୟରେ ବଢ଼ିଆ ଡିଲ୍ ସବୁ ମିଳିଥାଏ। ଇ କମର୍ସ ପ୍ଲାଟଫର୍ମରେ ସବୁଠାରୁ ଅଧିକା ଡିମାଣ୍ଡ ସ୍ମାର୍ଟଫୋନ୍ର ହିଁ ରହିଥାଏ। ଯଦି ଆଗକୁ ବି ଆପଣ ଏହି ଡିଲ୍ ଗୁଡ଼ିକର ଫାଇଦା ଉଠାଇବାକୁ ଯାଇ ନୂଆ ଫୋନ୍ କିଣିବାକୁ ଯୋଜନା କରୁଛନ୍ତି କିମ୍ବା ପୁରୁଣା ଆଣ୍ଡ୍ରଏଡ଼୍ ସ୍ମାର୍ଟଫୋନ୍ ବିକ୍ରି କରିବାକୁ ଚାହୁଁଛନ୍ତି, ତ ଆପଣଙ୍କୁ କିଛି କଥା ଉପରେ ବିଶେଷ ଧ୍ୟାନ ରଖିବାକୁ ପଡ଼ିବ। ଏହାଦ୍ୱାରା ଆପଣଙ୍କ ଫୋନ୍ର ଡାଟା ମଧ୍ୟ ସେଭ୍ ରହିବ ଏବଂ ସାମ୍ନା ବ୍ୟକ୍ତି ଫୋନ୍ର ଡାଟାକୁ ବି ଭୁଲ ତରିକାରେ ବ୍ୟବହାର କରିପାରିବ ନାହିଁ। ଆଜି ଆମେ ଆପଣଙ୍କୁ ଏ ବିଷୟରେ କିଛି ଜରୁରୀ ଟିପ୍ସ କହିବୁ। ନିଜ ପୁରୁଣା ଫୋନ୍କୁ ଏକ୍ସଚେଞ୍ଜ କରିବା ସମୟରେ ଏହାକୁ କ୍ଲିନ୍ କରିବାକୁ ଭୁଲନ୍ତୁ ନାହିଁ। ହୁଏତ ଆପଣଙ୍କ ଫୋନ୍ ଯଦି ସଫା ବା କ୍ଲିନ୍ ଦେଖାଯାଉନଥିବ, ତେବେ ଦାମ କମ୍ ହେବାର ସମ୍ଭାବନା ରହିଛି। ହୁଏତ କେହି ଏହାକୁ କିଣିବେ ନାହିଁ, କାରଣ ଜିନିଷର ଲୁକ୍ ଭଲ ନଥିଲେ କେହି ବି ତାକୁ ନେବାକୁ ପସନ୍ଦ କରନ୍ତି ନାହିଁ। ଫୋନ୍ ଫ୍ୟାକ୍ଟ୍ରି ରିସେଟ୍ କରନ୍ତୁ। ପୁରୁଣା ଫୋନ୍କୁ ବିକ୍ରି କରିବା ପୂର୍ବରୁ ଫ୍ୟାକ୍ଟ୍ରି ରିସେଟ୍ କରିବା ଜରୁରୀ। ଏମିତି କରିବା ଦ୍ୱାରା ଆପଣଙ୍କ ମୋବାଇଲରେ ଥିବା ସମସ୍ତ ଡାଟା ଡିଲିଟ୍ ହୋଇଯିବ। ଫୋନ୍କୁ ରିସେଟ୍ କରିବା ପାଇଁ ସେଟିଂରେ ବ୍ୟାକଅପ୍ ଆଣ୍ଡ ରିସେଟ୍ ଅପସନ୍କୁ ଯାଆନ୍ତୁ। ଏହି ଅପସନ୍ ଉପରେ କ୍ଲିକ୍ କରୁ କରୁ ଆପଣଙ୍କର ସମସ୍ତ ଡାଟା ଡିଲିଟ୍ ହୋଇଯିବ। ନିଜର ବ୍ୟକ୍ତିଗତ ଡାଟାର ବ୍ୟାକଅପ୍ ନିଅନ୍ତୁ। ନିଜ ସ୍ମାର୍ଟଫୋନ୍କୁ ବିକ୍ରି କରିବା ପୂର୍ବରୁ ନିଜର ବ୍ୟକ୍ତିଗତ ଡାଟାର ବ୍ୟାକଅପ୍ ନିଶ୍ଚିତ ଭାବେ ରଖିବା ଉଚିତ। ଏମିତି କରିବା ଦ୍ୱାରା ଆପଣଙ୍କ ଡାଟା ସବୁବେଳେ ସୁରକ୍ଷିତ ରହିବ। ଏଥିପାଇଁ ସେଟିଂସରେ ବ୍ୟାକଅପ୍ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଆପଣଙ୍କ ଡାଟା ଆପେ ଆପେ ଗୁଗଲ ଡ୍ରାଇଭ୍ରେ ସେଭ୍ ହୋଇଯିବ। ଆକାଉଣ୍ଟସ୍ ଲଗ୍ଆଉଟ୍ କରିନିଅନ୍ତୁ। ଫ୍ୟାକ୍ଟ୍ରି ରିସେଟ୍ କରିବା ପୂର୍ବରୁ ନିଜର ସମସ୍ତ ଗୁଗଲ ଏବଂ ଅନ୍ୟାନ୍ୟ ଅନଲାଇନ୍ ଆକାଉଣ୍ଟ ଗୁଡ଼ିକୁ ଲଗ୍ଆଉଟ୍ କରିଦିଅନ୍ତୁ, ଯେମିତିକି ଫେସବୁକ୍, ଇନଷ୍ଟାଗ୍ରାମ, ଜିମେଲ୍ ଏବଂ ୟୁଟ୍ୟୁବ୍। ମାଇକ୍ରୋ SD କାର୍ଡ଼କୁ ହଟାଇ ନିଅନ୍ତୁ। ଯଦି ଆପଣ ନିଜ ଫୋନ୍ରେ ମାଇକ୍ରୋ SD card ବ୍ୟବହାର କରୁଛନ୍ତି, ତାହେଲେ ଏହାକୁ ନିଜ ଫୋନ୍ରୁ ହଟାଇ ଦିଅନ୍ତୁ। ଆପଣଙ୍କୁ ପ୍ରଥମରୁ ଚେକ୍ କରିନେବା ଉଚିତ କି ଏଥିରେ ରହିଥିବା ଡାଟା ସୁରକ୍ଷିତ କି ନାହିଁ। ଏହାପରେ ଫୋନ୍ରୁ ସିମ୍ ହଟାଇବାକୁ ଆଦୌ ଭୁଲନ୍ତୁ ନାହିଁ। ହ୍ୱାଟ୍ସଆପ୍ ଚାଟ୍ର ବ୍ୟାକଅପ୍ ନିଶ୍ଚୟ ନିଅନ୍ତୁ। ଯଦି ଆପଣଙ୍କ ହ୍ୱାଟ୍ସଆପ୍ରେ ଜରୁରୀ ଚାଟ୍ସ ରହିଛି, ତାହେଲେ ଏହାର ବି ବ୍ୟାକଅପ୍ ନିଅନ୍ତୁ। ଏହାଦ୍ୱାରା ଆପଣ ନିଜର ନୂଆ ଡିଭାଇସ୍ରେ ହ୍ୱାଟ୍ସଆପ୍ ଚାଟ୍ ବ୍ୟାକଅପ୍କୁ ରିଷ୍ଟୋର କରିପାରିବେ। ଫୋନ୍ ଏନକ୍ରିପ୍ଟେଡ୍ ଅଛି କି ନାହିଁ, ତାହାକୁ ଚେକ୍ କରନ୍ତୁ। ଫ୍ୟାକ୍ଟ୍ରି ରିସେଟ୍ ପୂର୍ବରୁ ଏହା ଚେକ୍ କରି ନିଅନ୍ତୁ ଯେ ଫୋନ୍ ଆପଣଙ୍କର ଏନକ୍ରିପ୍ଟେଡ୍ ଅଛି କି ନାହିଁ। ଯଦି ନାହିଁ, ତାହେଲେ ଆପଣ ମାନୁଆଲି ଏହାକୁ କରିପାରିବେ। ଏହାଦ୍ୱାରା କୌଣସି ବ୍ୟକ୍ତିଙ୍କୁ ଫୋନ୍ର ଡାଟା ନେବା ବହୁତ ମୁସ୍କିଲ ହୋଇଯିବ। ଅଧିକାଂଶ ନୂଆ ଫୋନ୍ ଏବେ ଏନକ୍ରିପ୍ଟ ଆସୁଛି। ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ପସନ୍ଦ ଆସିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରନ୍ତୁ। ଏହା ସହ ଆମ ପେଜ୍କୁ ଫଲୋ କରନ୍ତୁ। ଏଭଳି ଜରୁରୀ ଟିପ୍ସ ଆଣ୍ଡ ଟ୍ରିକ୍ସ ସମ୍ପର୍କରେ ଜାଣିବା ପାଇଁ ଦେଖୁଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା।